ଭଦ୍ରକମ୍ଯୁନିସିପାଲିଟି ୱାର୍ଡନମ୍ବର 24 ଅଲାଲପୁର ଗ୍ରାମର ଶେଖ ମୋବାରକ ଘରଠାରୁ ଶେଖ ଇନ୍ତାଜ ଘର ପର୍ଯ୍ୟନ୍ତ ନାଳ ଓ ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ 4,22,000 ଟଙ୍କା ଖର୍ଚ୍ଚ କରାଯାଇଛି। ଶେଖ ଇନ୍ତାଜ ଘରଠାରୁ ସଲିମ ସାର୍ଙ୍କ ଘର ପର୍ଯ୍ୟନ୍ତ ଯେଉଁ ଜାଗା ଉପରେ ନାଳ କରାଯାଇଛି, ଉକ୍ତ ଜାଗା ସରକାରୀ ନୁହଁ। ନାଳ କରିବା ସମୟରେ ଗ୍ରାମବାସୀ ଆପତ୍ତି ଅଭିଯୋଗ ଅନୁଯାୟୀ ଉକ୍ତ ଜାଗାରେ ନାଳ କଲେ ଆବର୍ଜନା ଓ ନାଳ ପାଣି ଓଲଟା ଆସି ଲୋକମାନଙ୍କ ଦ୍ୱାରରେ ଜମା ହେବ ଆଉ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଅଭିଯୋଗ ପରେ ମ୍ୟୁନିସିପାଲିଟି ଜେଇ ଲାଲା ଦେବାଶିଷ ରୟ ସମସ୍ତ ନିୟମ କାନୁନ ଉଲ୍ଲଂଘନ କରି ବେସରକାରୀ ଜାଗାରେ ନିମ୍ନମାନର ଡ୍ରେନ୍ ନିର୍ମାଣ କରିଛନ୍ତି ପାଣି ନିଷ୍କାସନ ପାଇଁ। ଡ୍ରେନ୍ କାମ ଏପରି ଉନ୍ନତ ମାନର କରାଯାଇଛି ଯେ ପାଣି ନିଷ୍କାସନ ନ ହୋଇ ଓଲଟି ପାଣି ଜମି ପଚା ଦୁର୍ଗନ୍ଧ ବାହାରି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ଆଉ ପୋକ, ମଶା, ମାଛି ଭଣଭଣ ହେଉଛନ୍ତି। ଉକ୍ତ ସମସ୍ୟାକୁ ନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ଏଭଳି କି ଭଳି କଥା କହୁଛନ୍ତି। ଆଉ ନିମ୍ନମାନ ଓ ମନମୁଖୀ ନାଳ ରାସ୍ତା ନିର୍ମାଣ ବାବଦକୁ ଅର୍ଥ ଉଠାଣ କରି ଆତ୍ମସାତ କରିବା ସହିତ ଜନସାଧାରଣଙ୍କ ଟିକସ ପଇସା ଲୁଟ୍ କରାଯାଉଛି। ଏଣୁ ଉକ୍ତ ସମସ୍ୟାକୁ ନେଇ ବର୍ଷା ଦିନରେ ଉଦ୍ଧବୃତ ପାଣି ଘରେ ପଶୁଥିବାରୁ ଗ୍ରାମ ଲୋକେ ହୀନସ୍ତା ଓ ହନ୍ତସନ୍ତ ହୋଇ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ ଓ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦ୍ୱାରା ଅବଗତ କରାଇଛନ୍ତି। ଉକ୍ତ ମ୍ୟୁନିସିପାଲିଟିର ଜେଇ ଲାଲା ବାବୁ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଥିବାରୁ ବେଆଇନ କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାରୁ ତାଙ୍କ ବିରୁଦ୍ଧରେ ତୁରନ୍ତ ତଦନ୍ତ ସାପେକ୍ଷ କରାଯାଉ। ଭଦ୍ରକରୁ ଶେଖ ରାସିଦଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନସିର ଅହମଦ ଖାଁ, ଭଦ୍ରକ ବିଧାନସଭା ପ୍ରଭାରୀ, ବହୁଜନ ସମାଜ ପାର୍ଟି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ ନାଁରେ ଯେଉଁ ହରିଲୁଟ୍ ଚାଲିଛି, ଯେମିତି 24 ନମ୍ବର ୱାର୍ଡ଼, 19 ନମ୍ବର ୱାର୍ଡ଼, ଏମାନଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାଳ ନର୍ଦ୍ଦମା ତିଆରି କରୁଛି ମ୍ୟୁନିସିପାଲିଟି, କିନ୍ତୁ ଭୁଲ ଡିରେକ୍ସନରେ ଯାଉଛି ସବୁଗୁଡ଼ା। ଆଉ ଯେତେଗୁଡ଼ା ଅଳିଆ ସବୁ ଗୋଟେ ଗୋଟେ ଜାଗାରେ ଆସିକି ଜମା ହେଉଛି, ଯାହାଦ୍ୱାରା ଲୋକେ ଆକ୍ରାନ୍ତ ହେଉଛନ୍ତି, ବହୁତ ପ୍ରକାର ଅସୁବିଧା ଉତ୍ପନ୍ନ ହେଉଛି। ତାକୁ ବାରମ୍ବାର କମ୍ପ୍ଲେନ୍ କରିବା ବ୍ୟତୀତ ବି ତା'ର କୌଣସି ଫଳ ମିଳୁନି। କିନ୍ତୁ ଏହାଦ୍ୱାରା ଏଇ ଯେଉଁ ହରିଲୁଟ୍ ହେଉଛି, ୟାକୁ କେମିତି ଆମେ ସମାଧାନ କରିବା, ତା ପାଇଁ ସରକାର କୌଣସି, ମ୍ୟୁନିସିପାଲିଟି କୌଣସି ବାଟ ବି ଆମକୁ ଦେଖାଉନି କି ନିଜେ ବି କରୁନି।
ତେଣୁ ଆପଣ ଜିଲ୍ଲାପାଳଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଜିଲ୍ଲାପାଳଙ୍କୁ ଏହି ଅନୁରୋଧ କରିବାକୁ ଚାହୁଁଛି ଯେ ଏଥିରେ ପ୍ରପରଲି ତଦନ୍ତ କରାଯାଉ ଆଉ କରିକି ଯେମିତିଆ ଲୋକମାନେ କେମିତି ସ୍ୱଚ୍ଛ ହିସାବରେ ରହିପାରିବେ, ଜୀବନଯାପନ କରିପାରିବେ, ତା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଉଚିତ।
ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦ୍ୱାରା ଯେଉଁ ନିମ୍ନମାନର ନିର୍ମାଣ କାର୍ଯ୍ୟ ସବୁ ଚାଲିଛି, ରାସ୍ତା ନିର୍ମାଣ କରୁଛି ଆଉ ବାରମ୍ବାର ଟେଣ୍ଡର କରିକି ଯେତେ ଲୋକଙ୍କ ଅର୍ଥ ଲୁଟ୍ କରାହେଉଛି, ଟ୍ୟାକ୍ସ ପଇସା, ଏହା ବାବଦରେ ଆପଣ କ'ଣ କହିବେ?
ୟା ବାବଦରେ ଆମେ କଲେକ୍ଟରଙ୍କୁ ଜଣେଇବୁ। ଯଦି ସେ ନ ଯଦି ତାର ପଦକ୍ଷେପ ନେଲେ, ତାହେଲେ ଆମେ ରାସ୍ତାକୁ ଓହ୍ଲେଇବୁ, ମ୍ୟୁନିସିପାଲିଟି ଘେରାଉ କରିବୁ, ଆଉ କ'ଣ କରିବୁ?
ଏ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ଯେଉଁ ଦାୟିତ୍ୱରେ କାର୍ଯ୍ୟକାରୀ କରୁଛନ୍ତି, ସେମାନେ ଲୋକଙ୍କର ଅଭିଯୋଗ ସତ୍ତ୍ୱେ ମଧ୍ୟ ତାଙ୍କୁ କାହାର ଭୟ ରହୁନି, ସେ ମନ ଇଚ୍ଛା କାର୍ଯ୍ୟ କରିଚାଲିଛନ୍ତି। ତା ବିଷୟରେ ଆପଣ କ'ଣ କହିବେ?
ଯେହେତୁ ଏଟା ରାମ ରାଜ୍ୟରେ ପରିଣତ କରିବାର ଉଦ୍ଦେଶ୍ୟ ଅଛି, ଆଉ କ'ଣ କରିବେ?
ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର କି ନାହିଁ?
ଏମାନଙ୍କ ଉପରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଧନ୍ୟବାଦ।